ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଲେ ଧାନ ମଣ୍ଡିରେ ପଞ୍ଜୀକରଣ କରୁଥିବା ମହିଳା SHG ମାନେ। ସେମାନେ କେଁଥିର୍ ଲାଗି ବାଦ୍ ପଡ଼ଲୁଁ କହ ବୋଲି କହିଲେ ମିଡ଼ିଆ ଆଘେଁ। ଇଟା ଯଦି ସମାଧାନ ନାଇଁ ହେଲେ ହାଇକୋର୍ଟ ଜିମୁ ବୋଲି ଚେତେଇ ଦେଲେ। ଇ ବାବଦେ କିଏ କାଣା କହୁଛେ ତାକର୍ ଠୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଆମର ଦାବି ନା ମାରୁ, ନା ମାରୁ। 600 ପରିବାର ପେଟେ ଲାତ ନାଇଁ ମାରୁ। 600ଟା ପରିବାର ପେଟେ ଲାତ ନାଇଁ ମାରୁ। ଆମର କାମ ଆମକେ ଫେରେଇ ଦିଆଯାଉ। ଆମର କିଣା ବିକା ପ୍ରକ୍ରିୟା ଆମକୁ ସାମିଲ କରାଯାଉ। ଆମର ହକ୍, ଆମର ହକ୍, ଆମର ହକ୍। ଜିନ୍ଦାବାଦ। ଆମର ଦାବି, ଆମର ଦାବି, ଆମର ଦାବି।
ମୋର୍ ନାଁ ହଉଛି ପୁଷ୍ପାଞ୍ଜଳି ବାରିକ। ମୁଇଁ ବରପାଲି ବ୍ଲକରୁ ବରଗଡ଼ ଜିଲ୍ଲାର ଆସିଛେଁ। ଆଉ ଆମର୍ SHGର ନାଁ ହଉଛେ ବୀଣାପାଣି SHG।
ଆପଣଙ୍କର SHG group ଆଜି ଆନ୍ଦୋଳନ କରୁଛନ୍, କାଏଁଥିର୍ ଲାଗି କରୁଛନ୍?
ଆମକୁ ଆମେ 2019-20ରୁ ଆମର୍ SHG ମାନେ କାମ କରିକିରି ଆସୁଛୁଁ ଧାନ ମଣ୍ଡିରେ। ହେଲେ ଆଜି ଆମକୁ ହଠାତ୍ ରେଜିଷ୍ଟ୍ରେସନ୍ କରବାରୁ ବାଦ୍ ଦିଆଯାଇଛି। ବେଲେ ସେ ରେଜିଷ୍ଟ୍ରେସନ୍ରୁ ବାଦ୍ କାଁ ହେଲା ଯେ ଦିଆଗଲା ଆଉ ଧାନ ମଣ୍ଡିରୁ କାଁ ହେଲେ କଟାଗଲା ଯେ ସେ ଯଦି ଆମର କାଣା ଭୁଲ ଅଛି ବେଲେ ସେ ବିଷୟରେ ଆମେ ଜାନବାର୍କେ ଚାହୁଁଛୁ। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ନିକେ ଅଭିଯୋଗ କରି ଆସିଛୁ। 54ଟା SHG group ଜିଲ୍ଲାର, ବରଗଡ଼ ଜିଲ୍ଲାର 54ଟା SHG ଆସିଛୁ।
କେତେ ଦିନ ଆପଣ ସେ ଧାନ ମଣ୍ଡିରେ କାମ କରି ଆସୁଥିଲେ, କାଣା ଅସୁବିଧା ହେଲା?
ଆମେ ତ ଗ୍ରୁପ୍ ମାନେ 2019-20ରୁ କରତେ ଆସୁଛୁ। ଆଉ ଅସୁବିଧାଟା ଏଇଟା ପରେ ଯେନ୍ ଆମକୁ ପହିଲାରୁ ରେଜିଷ୍ଟ୍ରେସନ୍ର ଲାଗି ଚିଠି କଲେ, ଆମେ ଟ୍ରେନିଂ କରବାର୍ ଲାଗି ବି ଡାକଲେ। ବେଲେ ଆମେ ବ୍ଲକ୍ ଟ୍ରେନିଂର ଲାଗି ପ୍ରେସିଡେଣ୍ଟ, ସେକ୍ରେଟାରୀ, DO କରିକି ଆମେ ଟ୍ରେନିଂ ଗଲୁ। ତାପରେ ଆମକୁ ରେଜିଷ୍ଟ୍ରେସନ୍ର ଲାଗି କହିଲେ ଯେତେବେଲେ ଆମେ ଚିଠି ଆସିଲା, ବେଲେ ସେ ଚିଠି ଆସିଲା ପରେ ଫେର୍ ରେଜିଷ୍ଟ୍ରେସନ୍ରୁ କାଁ ହେଲେ ଆମକୁ କାଟି ଦିଆଗଲା ଯେ ଆମେ ସେ କଥା ଜାଣି ନାଇପାରୁ। ଆମର ଭୁଲ କେନ୍ ଜାଗାରେ ରହିଲା ଯେ ଆମେ ସେ ଭୁଲଟା ଆମେ ଆମର ଜିଲ୍ଲାପାଳଙ୍କୁ ପଚରାବାର୍କେ ଆସିଛୁ।
ତ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ ନ କି ନାଇଁ ଭେଟବାର?
ନାଇଁ ଭେଟବାର୍ ତେଲ୍ ନାଇଁ ନ, ସେ ଗ୍ରିଭାନ୍ସରେ ଯାଇଛନ୍ ବେଲେ ଆମେ ନାଇଁ ଭେଟବାର୍ ତେଲ୍। ଯେତେବେଲେ ତକ୍ ଆସବେ ଆମେ ସେତେବେଲେ ତକ୍ ଅପେକ୍ଷା କରିକିରି ଥିମୁ।
ଯଦି ଆପଣଙ୍କର ଗୁହାରି ନାଇଁ ଶୁଣିଲେ ବେଲେ ଆଗକେ କାଣା?
ନାଇଁ ଶୁନବେ ବେଲେ ଆଗକେ ଆମେ ହାଇକୋର୍ଟକେ ଯିବାର୍ ଲାଗି ରେଡ଼ି ହେଇଛୁ। ଆମ ସମସ୍ତ SHG ସବୁ ହାଇକୋର୍ଟକେ ଯିମୁ, ଆପ୍ଲାଏ କର୍ମୁ।
ମୁଇଁ ଗୀତାଞ୍ଜଳି ଗଡ଼ିତିଆ, ବରପାଲି ବ୍ଲକ, ମା କରମସାନୀ ଗ୍ରୁପ, ରେମତା ପଞ୍ଚାୟତ।
କାଣା ଅସୁବିଧା ହେଇଛି ଆଜି?
ଆମର କେତେ କେତେ ଅସୁବିଧା ହେଇଯାଇଛି ଆଜ୍ଞା। ଏଇଟା ଆମକୁ ସରକାର ଦେଲେ ମିଶନ ଶକ୍ତି, ମା ମାନଙ୍କର ଦ୍ୱାରା ହିଁ ଉନ୍ନତି ହେଇପାରବାର୍ ବୋଲି ଆମକୁ କାମ ମାନେ ବଡ଼ କାମ ମାନେ ଦେଇଛନ୍ ଇଟା। ଆଉ ଆମକୁ ଇଟା 5 ବରଷ ହେଲାନ ଆମେ ସୁରୁଖୁରୁରେ କରି ଆସୁଛୁ। ଚାଷୀମାନଙ୍କର ବି ଭଲ୍ କାମ କରୁଛୁ, ପାଇ ପେମେଣ୍ଟ ବି ସେମାନେ ଭଲସେ ତାଙ୍କର ଧାନର ପାଉଛନ୍। ଆଉ ଆମକୁ ସୋ ସୋଜିଟା କାଟିଦେବାର ବୁଦ୍ଧି କରୁଛନ୍। ଆଉ ରେଜିଷ୍ଟ୍ରେସନ୍ ବି କରବ ବୋଇଲେ ଟ୍ରେନିଂ ବି ଦିଆହେଲା, ଆଉ ଟ୍ରେନିଂ ପରେ ବି ଆମକୁ ରେଜିଷ୍ଟ୍ରେସନ୍ କାମ ବି ଆଉ ନାଇଁ କରିଦେଲେ, ଆଉ ପ୍ୟାକ୍ସ ବାଲେ କରବେ ବୋଇଲେ, ଆଉ ଆଗକେ ବି ଆମକୁ କରିଦେବେ କି ନିଜେ ସେଟା ଆମେ ଇଟା ବହୁତ ଦୁଃଖୀ ଦେଇକରି ଅଛୁ। ଆମର୍ ପରିବାର, ମୁଇଁ ୱିଡୋ ଲେଡ଼ିଟେ ଆଜ୍ଞା। ବେଲେ ମୁଇଁ ମୋର୍ ଛୁଆକେ ପଢ଼େଇ ପାରୁଛେଁ ବ୍ରହ୍ମପୁର ନ, ଇ SHG ନ ମୁଇଁ କାମ କରିକିରି ଦୁଇ ପଇସା ପାଇକରି ଲେଟ୍ରେ ପାଇଲେ ବି ସେଟା ପାଉଛୁଁ। ହେଲେ ଏଇଟା ତିନି ଥର ହେଲାନ ବି ନାଇଁ ପାଇବାର୍ ଆମର୍ ବିଲ୍। ବହୁତ ଦୁଃଖରେ ଆମେ ଉଧାର ବେଲ୍ କରିକିରି ଚଲୁଛୁଁ। ହେଲେ ଆମକୁ ଇ କାମଟା ଯଦି ଦେଇପାରତେ, ମୋର୍ ବି ଆଉ ଅସୁବିଧାରେ ଅଛନ୍ ଏନ୍ତା ମହିଳାମାନେ। ଆମର୍ 54 55ଟା ଗ୍ରୁପ୍ ଅଛୁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ। ସମସ୍ତେ ସୁରୁଖୁରୁରେ ଭଲସେ କରୁଛୁଁ। ରାତି ଦିନେ ଯାଇ ଯାଇ ଆମେ ହଇରାଣ ହେଇକିରି କରୁଛୁଁ। ଖରା ମାସରେ ଝାଡ଼ା ବାନ୍ତି ହେଇଯାଇଛେ ଦୁଇ ଚାରି ଜଣକୁ, ତଥାପି ଆମେ ଭାତ ରାନ୍ଧିକରି 8 ବଜେ ନ ଯାଇକିରି ରାତି 9 ବଜେ ଆସୁ ଆଜ୍ଞା। ପଚରେ ବୁଝି ବି ଦେଖିବେ ଆମର ପଞ୍ଚାୟତ ମାନକେ। ବେଲେ ଆମକୁ କେଁ ଥିଲେ ହିଁ କାଟି ଦିଆଗଲା? ଆମକୁ ତ ବଢ଼ିଆ ସେ ଦେଇଥିଲେ ନବୀନ ସରକାର, ଆର୍ ଭଲସେ କରୁଥିଲୁ। ଇ ସରକାର ବି ସାଙ୍ଗେ ଅଛୁ ଆମେ। ଆମେ ମହିଳାମାନେ ସମକିରର ଉନ୍ନତି କହିବାର୍କେ ଚାହୁଁଛୁଁ। ଗୁଟେ ମହିଳାକେ ଟଙ୍କାଟେ ଦେଲେ ସେ ଖର୍ଚ୍ଚା ସବୁ ନାଇଁ କରେ, 10 ପଇସା ହେଲେ ରଖ୍ସି। ହେଲେ ଆମେ ସବୁ ହେନ୍ତା ରଖିକରି ଛୁଆମାନଙ୍କୁ ପଢ଼େଇ କରି ଆମେ ସାମୂହିକ କାମ ବି କରୁଛୁଁ। ଆମକୁ ଆଗକେ ଆମର ମଣ୍ଡି କାମ ଦିଆଯାଉ।
ମୁଖ୍ୟ ଦାବି ଆମକେ ଆମର
ଆମର ଯେନ୍ଟା ଦାବି ଲାଗି ଆମେ ଇନକେ ଦାବି ପତ୍ର ଦେବାର୍ ଲାଗି ଆଇଛୁ, ସେ ଦାବି ପୂରଣ ହଉ ଆମର। ଆମେ ଏଥିର୍ ଲାଗି ଆଇଛୁ। ଯଦି ଦାବି ପୂରଣ ନାଇଁ ହେଲା, ଆଗକେ ଆମେ ଆମର ଫ୍ୟାମିଲି ଛୁଆ ପୁତା ଧରିକରି ଇନ ଆମେ ଆସିକରି ଆମର ହରତାଲ କର୍ମୁ।
ଟିକେ ଦେଖୁନ୍ ମ୍ୟାଡ଼ାମ୍, ପହଲା ଆପଣଙ୍କର ପରିଚୟ।
ଆଜ୍ଞା, ମୋର୍ ନାଁ ହେଲା ସତ୍ୟଭାମା ରଥ।
ମୁଇଁ ଆମର ଡିଷ୍ଟ୍ରିକ୍ଟ ପେଡି ପ୍ରୋକ୍ୟୁରମେଣ୍ଟ ଆମର ଯେନ୍ ଆସୋସିଏସନଟା ହେଇଛେ, ସେଥିରେ ମୁଇଁ ସଭାପତି ଅଛେ।
ତ ଆଜି କାଁ ଲାଗି ଆନ୍ଦୋଳନରେ ଆପଣ ଉତରିଛନ୍?
ଆମେ ଆନ୍ଦୋଳନ ଉତରିବାର ଲାଗି ଆଜ୍ଞା, ଆମେ କାଣା ଲାଗି ଆମକୁ ଯେନ୍ ସରକାର ଯେନ୍ ଆମର ସାଙ୍ଗେ ଭେଦଭାବ କରୁଛେ, ସେଥିଲାଗି ଆଜି ସେଠାର ଜବାବ ମାଗବା ଲାଗି ଆମେ ଆନ୍ଦୋଳନ କରୁଛୁ ସାର୍।
କାଣା ଭେଦଭାବ ହେଇଛି?
ଭେଦଭାବ ବୋଲେ ଆଜ୍ଞା ଦେଖୁନ୍, ଆମେ ମିଶନ ଶକ୍ତି ମହିଳାମାନେ ଆଉ ଆମେ କୌଣସି ପ୍ରକାର ବିନା ମାନେ ରାଜନୀତି ଦଳର ଆମେ ନୁହଁ, କିନ୍ତୁ ଆମକେ ବର୍ତ୍ତମାନ କାଣା ଲାଗି କରୁଛନ୍, କେନ୍ତା କରୁଛନ୍, ଆମେ ତ ସେଟା ଜାଣି ନାଇଁ ପାରବାର ବୋଲିକି ତ ସାର୍ ଆଜି ଆମେ ଏକଜୁଟ ହେଇଛୁ ଯେ ଆଜି ଆମକୁ ଯେନ୍ କାର୍ଯ୍ୟ ଆମେ ସବୁ SHG ମା ମାନେ, 54ଟା SHG ମା ମାନେ, ମିନିମମ୍ 600ଟା ପରିବାର, ଆମେ ବିଗତ ଦିନମାନଙ୍କରେ ଆମେ ଧାନ ବିକା କିଣା ପ୍ରକ୍ରିୟାରେ ଆମେ ସାମିଲ ଥିଲୁ ଆଉ ସୁରୁଖୁରୁ ଭାବରେ ଆଜ୍ଞା ଆମେ ଚଲେଇ ବି ଥିଲୁ। ଆମକୁ ପ୍ରପର ଟ୍ରେନିଂ ବି ଦିଆଯାଇଥିଲା। କିନ୍ତୁ ଆଜି 2024-25ର ଖରିଫ ଋତୁ ପାଇଁ ଯେନ୍ ଧାନ କିଣା ବିକା ପ୍ରକ୍ରିୟାରେ ପ୍ରଥମେ ହେସି ରେଜିଷ୍ଟ୍ରେସନ, ଯେନ୍ ହେସି ଚାଷୀ ପଞ୍ଜୀକରଣ, ସେଥିଲାଗି ଆଜ୍ଞା ଆମକୁ ଲେଟର କରାଯାଇଥିଲା, ଆମକୁ ଟ୍ରେନିଂ ଲାଗି ଡକାଯାଇଥିଲା। ଆମେ ସବୁ SHG, 54ଟା SHG ନିଜ ନିଜ ବ୍ଲକରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ DO ମାନେ ଯାଇକି ତାଲିମ ମଧ୍ୟ ଆମେ ପାଇଛୁ। ତାରପରେ ଆମକୁ କୁହାଗଲା ଯେ ଆପଣମାନେ କାର୍ଯ୍ୟ ଆରମ୍ଭ କରନ୍ତୁ। ତାରପରେ ଆମେ ଫର୍ମ ମାନେ ମଧ୍ୟ ଚାଷୀମାନଙ୍କୁ ବାଣ୍ଟିଥିଲୁ। କିନ୍ତୁ ସଡନ୍ ଆମକୁ ଫେର ଗୋଟେ ଲେଟର କରାଗଲା ମିଶନ ଶକ୍ତି ଆଡ଼ୁ ଯେ ଆପଣମାନଙ୍କୁ କାର୍ଯ୍ୟରୁ ବାଦ ଦିଆଗଲା, ଏଇ କାର୍ଯ୍ୟଟି ଆମର ପେକ୍ସ କରିବ ବୋଲିକିରି। ତ ସାର୍, ସେଇଟା କାହିଁକି କରାଗଲା, ତାର ଜବାବ ମାଗିବା ପାଇଁ ଆମେ କଲେକ୍ଟର ଆଜ୍ଞାଙ୍କୁ ଥରେ ଭେଟିଥିଲୁ। କଲେକ୍ଟର ଆଜ୍ଞା ଆମକୁ କହିଥିଲେ, ମୁଁ ତାଙ୍କୁ ପଚାରିଥିଲି ଯେ ସାର୍, ଏଟା ଅଲ୍ ଅଫ୍ ଓଡ଼ିଶା ପାଇଁ କି ଓନ୍ଲି ଫର୍ ବରଗଡ଼? ସାର୍ ନିଜେ କହିଥିଲେ ଯେ ନାଇଁ, ଏଟା ଅଲ୍ ଅଫ୍ ଓଡ଼ିଶା ପାଇଁ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଆମ ନିକଟସ୍ଥ ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଆମର ପୁରୀ, କଟକ, ସବୁଆଡ଼େ ଆମର ସବୁ SHG, କେବଳ ଚାରିଟି ଡିଷ୍ଟ୍ରିକ୍ଟ ଛାଡ଼ିକି ସବୁଆଡ଼େ ସବୁ SHG ମାନେ ଏଙ୍ଗେଜ ଅଛନ୍ତି। ତ ସାର୍, ଆମର ଭୁଲ ରହିଲା କେଉଁଠାରେ? ଆମେ ସେଟା ସରକାରକୁ ପ୍ରଶ୍ନ କରୁଛୁ।
ତ ଆଜି ଆପଣ କଲେକ୍ଟର ସାର୍ଙ୍କୁ ଦେଲେ ନ?
ଦେଇନୁ ସାର୍। ସାର୍ ଆଜି ଯେତେବେଳେ ବି ଆସେ, ଆମେ କଲେକ୍ଟର ସାର୍ଙ୍କୁ ଭେଟ ହେଇକି ଆମ ଦାବିପତ୍ର ଆମେ ପୂର୍ବରୁ ବି ଦେଇଛୁ, ବର୍ତ୍ତମାନ ବି ଦେବୁ, ତାପରେ ହିଁ ଆମେ ଏଠି ଉଠିବୁ।
ଯଦି ଆପଣଙ୍କର ଦାବି ପୂରଣ ନ ହେଲା?
ତାପରେ ସାର୍, ଆଜି ତ ଆମେ ଗୋଟେ ଗୋଟେ ମା ଆମେ SHGରୁ ଆସିଛୁ, ତାପରେ ଆମେ ଆମ ନିଜ ଛୁଆ ପିଲାଙ୍କୁ ଧରିକିରି ଆସିକି ରାସ୍ତା ଅବରୋଧ କରିବୁ, ରାଜରାସ୍ତା ଅବରୋଧ କରିବୁ ସାର୍ ଆମେ।
ଧରିକରି ଆସିକରି ରାସ୍ତା ବନ୍ଦ କରିବୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।